ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଶେଷରେ ଓଡ଼ିଶାରେ ପହଞ୍ଚିବା ପରେ କଟକରେ ପୋଲିସ ସୁରକ୍ଷା ବଳୟ ଭିତରେ ଆଜି ପହଞ୍ଚିଲା କରୋନା ଟିକା। ତେବେ ସିଟି ହସ୍ପିଟାଲକୁ ଆସିଥିବା ବେଳେ ପ୍ରଥମ ଟିକା ଆସନ୍ତା 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ଏହି କରୋନା ଟିକା ପାଇଁ 160ଟି ଷ୍ଟ୍ରିଟ୍ ସେଣ୍ଟର କରାଯାଇଥିବା ବେଳେ କଟକ ଜିଲ୍ଲା ପାଇଁ 11ଟି କେନ୍ଦ୍ରରେ ଟିକାକରଣ କରାଯିବ। ଏଥିମଧ୍ୟରୁ ସହରର 5ଟି ଏବଂ ଗ୍ରାମାଞ୍ଚଳ ପାଇଁ 6ଟି କେନ୍ଦ୍ରକୁ ବଛାଯାଇଛି। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଟିକା ଦିଆଯିବ। ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ବିକଶିତ କୋଭିସିଲ୍ଡ ଟିକା କଟକ କମିଶନରେଟ୍ ପୋଲିସର କର୍ଡନ ମଧ୍ୟରେ କଟକ ସିଟି ହସ୍ପିଟାଲକୁ ଆସିଥିଲା। ଆଉ ଏହି ଟିକା ଲୋକମାନେ ନିଃସନ୍ଦେହରେ ନେଇପାରିବେ ଏବଂ ଟିକାକରଣର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା କହିଛନ୍ତି କୋଭିଡ ନୋଡାଲ ଅଫିସର ରମେଶ ଚନ୍ଦ୍ର ରାୟ।
ଆମର 16 ତାରିଖ ଶନିବାର ଦିନ ଲଞ୍ଚିଂ ହେବ 160ଟା ସେଣ୍ଟର ଷ୍ଟେଟ୍ରେ। ଏଠି କଟକରେ 11ଟା ସେଣ୍ଟରରେ ହେଉଛି, 5ଟା ସେଣ୍ଟର CMC ଏରିଆରେ ଆଉ 6ଟା ସେଣ୍ଟର ରୁରାଲ୍ ଏରିଆରେ। ଆଉ ସେଇଦିନ ଆମର 100 ଜଣ ପର୍ ସେସନ୍ ସାଇଟ୍ ସିଲେକ୍ଟ ହେଇଛନ୍ତି। ସୋ 100 ଜଣଙ୍କ ଲେଖାଏଁ ହେଲେ 1100 ଜଣ ଟୋଟାଲ୍ କଟକ ଜିଲ୍ଲାରେ ପାଇବେ ଭ୍ୟାକ୍ସିନେସନ୍। ଆଉ ଆମର ଭ୍ୟାକ୍ସିନ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଆସିଛି, ଯେଉଁଟାକି ଆଷ୍ଟ୍ରାଜେନିକାର କୋଲାବୋରେସନରେ ସେରମ୍ ଇନଷ୍ଟିଚ୍ୟୁଟ୍ ପୁନାରୁ ତିଆରି ହେଇ ଆସିଛି, ପୁରା ସେଫ୍ ଭ୍ୟାକ୍ସିନ୍। ତେଣୁ ଆମେ ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ ଯେ ସେ ଭ୍ୟାକ୍ସିନ୍ ଆରାମରେ ଜଣେ ନେବେ। ଯେତେ ଦୂର ସମ୍ଭାବନା କି କୌଣସି ପ୍ରକାର ରିଆକ୍ସନ୍ ସେଇ ଭ୍ୟାକ୍ସିନ୍ରେ ହେବାର ନାହିଁ। ହଁ, ନାମ ପଞ୍ଜୀକରଣ ପ୍ରକ୍ରିୟା ପୁରା ସରିଯାଇଛି। ଆଉ ବାକି ଆମର ତା ଭିତରୁ ଆମର ସିଲେକ୍ସନ୍ ହେବ କି 100 ଜଣ କେଉଁ କେଉଁମାନେ ନେବେ, ତାର ବି ଲାଇନ୍ ଲିଷ୍ଟିଂ ହେଇଯାଇଛି ଅଲରେଡ଼ି। ଆମେ ଯେଉଁ 100 ଜଣ ଲେଖାଏଁ ନେବେ ପର୍ ସେସନ୍ ସାଇଟ୍, ସେଇଟା ବି ଆମେ ସିଲେକ୍ଟ କରିଦେଇଛୁ। ଆଉ ହଁ, ସେଇଟା ଯେମିତି ଯେଉଁ ବେସିସ୍ରେ ଆମର ପ୍ରଥମରୁ ତାଙ୍କ ନାଁ ନିଆ ହେଇଥିଲା, ସେଇ ବେସିସ୍ରେ କରାଯିବ।
ଗତକାଲି ପୁନେରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲା କୋଭିଡ ଭ୍ୟାକ୍ସିନ। ପରେ ରାତି ପ୍ରାୟ 8ଟା ବେଳେ ଏକ ଚାରିଚକିଆ ଯାନ ଯୋଗେ ପୋଲିସର ହେଭି ସିକ୍ୟୁରିଟି ଭିତରେ ଆସି ସିଟି ହସ୍ପିଟାଲରେ ପହଞ୍ଚିଥିଲା। 15 ତାରିଖରେ 11ଟି କେନ୍ଦ୍ରକୁ ଟିକା ଗାଡ଼ି ଆଉ ସ୍ଥାନାନ୍ତର ପାଇଁ 5ଟି ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। 16 ତାରିଖ ଶନିବାର ଦିନ ସକାଳ 7ଟାରୁ ଦିଆଯିବ ଏ କୋଭିଡ ଟିକା। ଆଉ ପ୍ରଥମ ପର୍ଯ୍ୟାୟରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରିବା ପାଇଁ ଚିହ୍ନଟ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସମସ୍ତଙ୍କୁ ଟିକାକରଣ କରାଯିବ ବୋଲି ସୂଚନା ଦେଇଛନ୍ତି କୋଭିଡ ନୋଡାଲ ଅଫିସର ଉମେଶ ଚନ୍ଦ୍ର ରାୟ। ଗତ 2 ତାରିଖରେ ପିପି ସେଣ୍ଟରରେ କରୋନା ଟିକାର ଡ୍ରାଏ ରନ୍ କରାଯାଇଥିଲା। କରୋନା ଟିକା ଆସିବା ପରେ କରୋନା ଯୋଦ୍ଧା ଏବଂ ସାଧାରଣ ଲୋକଙ୍କ ମହଲରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ତେବେ ଆଜି ରାତିରୁ ହିଁ ସିଟି ହସ୍ପିଟାଲ ଏବଂ ଟିକା କେନ୍ଦ୍ରରେ ବ୍ୟାପକ ପୋଲିସ ମୁତୟନ ରହିବେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।